ଅଛନ୍ତି କେଡ଼େ ମନୋହର ସ୍ୱାମୀ। ନାନା ରଙ୍ଗ ବିରଙ୍ଗର ପୁଷ୍ପମାନ ହୋଇ ପ୍ରସ୍ଫୁଟିତ ବଧୂ ବେଶେ ସଜାଇ ଦେଉଛି ଧରଣୀ ମାତା।
ହଁ ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମତେ ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ସ୍ମରଣ ଅଛି ତବ, ମାତା ମାନେ ଆମ୍ଭକୁ କହିଥିଲେ ଯାହା?
କଣ କହିଥିଲେ ସ୍ୱାମୀ?
ତେବେ ଶୁଣ ପ୍ରିୟେ। 14 ବରଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। 14 ବରଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଲୋଭ ନ କରିବ ଦେଖିଲେ ସୁକେଶୀ, ଲୋଭ ନ କରିବ ଦେଖିଲେ ସୁକେଶୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ଜନ୍ତୁ ଜୀବ ପୁଣି ଦେଖା ହେବ, କେତେ ଜନ୍ତୁ ଜୀବ ପୁଣି ଦେଖା ହେବ, ଦେଖି ମନେ ଭୟ ହେବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ବୀର ଲକ୍ଷ୍ମଣ ଗୋ, ହସ୍ତେ ଅଛି।
ଏ ବନସ୍ତର ଶୋଭା ଦେଖି ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ଭୟ ହେଉଛି।
ପ୍ରିୟେ, ଏହି ସାମାନ୍ୟ ବନକୁ ଦେଖି ତୁମେ କରିବ ଯେ ଭୟ?
ସ୍ୱାମୀ,
ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରିବା କିପରି?
ସ୍ୱାମୀ,
ଏହାଠାରୁ ବଡ଼ ବଡ଼ ଜଙ୍ଗଲ ପଡ଼ିବ। ଭୟ କର ନାହିଁ ପ୍ରିୟେ। ଏହି ବନସ୍ତ ପାର ହୋଇଗଲେ ପଡ଼ିବ ନିବିଡ଼ ଅରଣ୍ୟ।
ସ୍ୱାମୀ,
ପ୍ରିୟେ, ସେଠାରେ ଜନରାବ ଶୁଣାଯିବ ନାହିଁ ପ୍ରିୟେ। ଶୁଣାଯିବ ଜୀବଜନ୍ତୁ ମାନଙ୍କର ଭୟଙ୍କର
ସେ ଭୟାବହ ଅରଣ୍ୟକୁ ନ କରି ଗମନ, ଏଇଠାରେ ବାସ କଲେ ହୁଅନ୍ତା କିପରି ସ୍ୱାମୀ?
ନା ପ୍ରିୟେ, ନା।
କାହିଁକି ସ୍ୱାମୀ?
ଏହି ବନସ୍ତରେ ଆମ୍ଭେ ଏବେ ନ କରିବା ବାସ। କାହିଁକି ନା?
କାହିଁକି ସ୍ୱାମୀ?
ଅଯୋଧ୍ୟାବାସୀ ପୁଣି ଆସିବେ ଏଠାକୁ।
ତାଙ୍କର ଦୁଃଖ ଯନ୍ତ୍ରଣା କଷ୍ଟକୁ ମୁଁ ନ ପାରିବି। ହେଲେ ପ୍ରିୟେ,
ସ୍ୱାମୀ,
ତୁମକୁ ଯଦି ଲାଗୁଅଛି ଭୟ, ବୀର ଲକ୍ଷ୍ମଣଙ୍କ ସଙ୍ଗରେ ଚଳିଯାଅ ଅଯୋଧ୍ୟା ରାଜ୍ୟ।
ସ୍ୱାମୀ, ମୁଁ ଫେରିଯିବି ସ୍ୱାମୀ, ମୁଁ ନିଶ୍ଚୟ ଫେରିଯିବି।
କଣ ହୋଇଛି ପ୍ରିୟେ?
ଆପଣ ଯେବେ ଫେରିବେ ଅଯୋଧ୍ୟା ରାଜ୍ୟକୁ,
ପ୍ରିୟେ,
ନ ପାଇବେ ସୀତାକୁ ତୁମର।
କାହିଁକି ପ୍ରିୟେ?
କାହିଁକି ନା ଚାଲି ଯାଇଥିବି ମୁଇଁ ଅଫେରା ରାଜ୍ୟକୁ।
ନା ପ୍ରିୟେ, ନା। ତୁମେ ଧୈର୍ଯ୍ୟ ଧର ପ୍ରିୟେ, ଏହିପରି କଥା ଆଉ ନ ଧର ତୁଣ୍ଡରେ। ଆସ ପ୍ରିୟେ, ଏହି ବନସ୍ତକୁ ଛାଡ଼ି ଆମ୍ଭେ ଅନ୍ୟ ବନସ୍ତକୁ କରିବା ଗମନ। ଲକ୍ଷ୍ମଣରେ, ଆସରେ ଲକ୍ଷ୍ମଣ, ଆମ୍ଭେ ବନସ୍ତକୁ ଛାଡ଼ି ଅନ୍ୟ ବନସ୍ତକୁ କରିବା ଗମନ।
କେବେ କେବେ ପ୍ରଭୁ, କେବେ କେବେ କେବେ? ଗଳି ଯାଏ ଦିନ ହେ ନାରାୟଣ, କେବେ ଆସି ବସେ ଦିନ।
ସ୍ୱୟଂ ନରରୂପୀ ନାରାୟଣ ଅଯୋଧ୍ୟାରେ ହୋଇ ରକ୍ଷା କରିବି କୃଷକ ଆଗମନ କରି ଚିଠି ବାରାଣସୀ। ସଙ୍ଗତରେ ଧରି ପତ୍ନୀ ଅନୁଜକୁ ଆସି ନିଶ୍ଚୟ ତବ ଆଶ୍ରମରେ।
ଏ କଣ ଶୂନ୍ୟବାଣୀ ଶୁଣୁଛି ମୁଁ କର୍ଣ୍ଣେ? ସତେ କଣ, ସତେ କଣ ନର ରୂପୀ ନାରାୟଣ ପ୍ରବେଶ ହୋଇବେ ଆସି ମୋ ଭଙ୍ଗା କୁଟୀରେ? ଦୀର୍ଘ ଦିନ ତପ ମୋର ହୋଇବ ସଫଳ। ଆହା, ଦୀର୍ଘ ଦିନ ତପ ମୋର ହୋଇବ ସଫଳ।
ସ୍ୱାମୀ।
ଅନୁସୟା, ଆରେ ଅନୁସୟା, ଯଥା ଶୀଘ୍ର ଖାଦ୍ୟପେୟର ବ୍ୟବସ୍ଥା କରନି ଅନୁସୟା। ଅନୁସୟା, ଏବେ ଏବେ ଶୂନ୍ୟବାଣୀ ହୋଇଅଛି ମତେ। ସ୍ୱୟଂ ନର ରୂପୀ ନାରାୟଣ ପ୍ରଭୁ ରାମଚନ୍ଦ୍ର ପ୍ରବେଶ ହୋଇବେ ଆସି ଏ ଭଙ୍ଗା କୁଟୀରେ।
ସତେ ପ୍ରଭୁଙ୍କର ଆମ୍ଭଠାରେ ହୋଇବ
ଅନୁସୟା।
ପଡ଼ିଥାଇ ଖତ ବୈକୁଣ୍ଠରେ ପରିଣତ ହେବ ଏ ଭଙ୍ଗା।
ଅନୁସୟା, ନିଶ୍ଚିତ। ଯଥା ଶୀଘ୍ର ଅତିଥି ସତ୍କାରର କର ଆୟୋଜନ। ମୁଁ ଏଇଠାରେ ମୋର ପ୍ରଭୁଙ୍କ ଆସିବା କଥାକୁ ଅନାଇ ବସିଛି ଅନୁସୟା। ଯା। ହେ ଜନାର୍ଦ୍ଦନ, କେବେ କେବେ ମତେ ମିଳିବ ଦର୍ଶନ?
ହୁଅନ୍ତେ ଶୁଣ ଜନେ ଅପୂର୍ବ ଚରିତ ଅତ୍ରୀ ମୁନି ଆଶ୍ରମେ ପ୍ରବେଶ ସୀତା
ହେ ମୁନିବର, ଆମ୍ଭମାନଙ୍କର ପ୍ରଣାମ କରନ୍ତୁ ଗ୍ରହଣ।
ରାମାୟ ନମଃ ରାମଚନ୍ଦ୍ରାୟ ବିଦସେ ହରିୟ ହରିୟ ଦୟାପତये ନମଃ ଦୟାପତये।
ଚିରଞ୍ଜୀବୀ ହୁଅ ବତ୍ସ। ଧନ ଧାନ୍ୟ ଗୋପାଳକ୍ଷ୍ମୀ ପ୍ରାପ୍ତ ହେଉ ତବ। ଉଠ, ଉଠ ବାବା, ବତ୍ସ। ତୁମ୍ଭକୁ ଦେଖିଲା ଠାରୁ ଖଣ୍ଡନ ହୋଇଛି ମୋର ମୁନିବର,
ତୁମ୍ଭର ଏହି ବନଚାରୀ ବେଶ କାହିଁକି ବାବା, କାହିଁକି ମତେ ଖୋଲି କୁହ ବାବା। ଶୁଣ ଶୁଣ ରଘୁ ରାଣ ହେ।
ମୁନିବର,
ଏକି ଦେଖୁଛି ନୟନ ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ ବନେ କିପା ଗମନ।
ତେବେ ଶୁଣନ୍ତୁ ମୁନିବର, ଶୁଣନ୍ତୁ ମୋ ଦୁଃଖର କାହାଣୀ। ମୁନି ବୁଝ ଶ୍ରୀ ରାମ ବୁଝାଇ କହି। ପିତା ଦଶରଥ ମତେ ରାଜ ଦେବା କଲେ, ରାଜ ଦେବା।
ଶୁଣିଲ ତ ମୁନିବର, ଶୁଣିଲ ତ ମୋର ସର୍ବ ଦୁଃଖ ଦାତା।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର।
ମୁନିବର।
ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ଅଟ ତୁମ୍ଭେ। ଶୁଣି ତୁମ୍ଭ ସତ୍ୟନିଷ୍ଠା ବାଣୀ ଅତ୍ୟନ୍ତ ପ୍ରୀତ ହୋଇଅଛି ମୁହିଁ।
ମୁନିବର।
ଆଉ ମନେ ରଖ ବାବା, ତୁମର ଏହି ଆଦର୍ଶ ଏବଂ ସତ୍ୟ ପାଳନ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଥିବ ପୁରାଣ ପୃଷ୍ଠାରେ, ପୁରାଣ ପୃଷ୍ଠାରେ। ବହୁ ପଥ ଅତିକ୍ରାନ୍ତ କରି ଆସିଛ ଏଠାକୁ।
ଆଜ୍ଞା ମୁନିବର।
ଚାଲନ୍ତୁ, କିଛି ଫଳମୂଳ କରିବା ଭକ୍ଷଣ।
ତେବେ ଚାଲନ୍ତୁ ମୁନିବର।
ଚାଲ।
ସାଧୁ ସାଧୁ ଶ୍ରୀରାମ ବୋଲନ୍ତି ମୁନିବର। ସେଦିନ ରହିଲେ ରାମ ଅତି କର୍ପୂର। ଆଉ ପରଶମ କଦଳୀ ଦ୍ରାକ୍ଷା କନ୍ଦ ମୂଳ। ମୁନିବର ସତେ ରଘୁକୁଳ ବୀର।
ଯେଉଁ ପତି ସେବା ପାଇଁ ସତୀ ସାବିତ୍ରୀ ଜଗତ ବିଖ୍ୟାତ, ରୋହିଣୀ ଚନ୍ଦ୍ର ଠାରୁ ସର୍ବଦା ଅଧିକ। ଶୁଣ, ସେଇ ନାରୀ ଧର୍ମ କଥା କହୁଛି।
ତେବେ କୁହନ୍ତୁ ମାତା।
ଆଗୋ ଶୁଣ କ୍ଷିତି ସୁତା, ପତିବ୍ରତା ନାରୀ ଏକା ଜଗତେ ପୂଜିତା। ଆଗୋ ଶୁଣ କ୍ଷିତି ସୁତା। ପିତା ମାତା ଭଗିନୀ ସୁତା ଭାଇ ବନ୍ଧୁ ମିତ୍ର ପିତା। ସ୍ୱାମୀ ସମ କେହି ନୋହିବେ ଗଣିତା। ଆଗୋ ଶୁଣ କ୍ଷିତି ସୁତା। ରତି ଭୋଗୀ ପୂର୍ବ ଜାନି।
ମୋର ଜୀବନ।
ମାରେ ଜାନକୀ, ଜାଣି ତବ ଆଗମନ ସାଇତି ରଖିଛି ଏଇ ପତ୍ର ଅଳଙ୍କାର। ଏହାକୁ କର ମା ଗ୍ରହଣ।
ମାତା।
ଘେନରେ।
ମାତା, ଗ୍ରହଣ ଯୋଗ୍ୟ ନୁହେଁ ଦେବ ବିପ୍ର ଦ୍ରବ୍ୟ। ସତୀଧର ମୋହିତ ଗିରା ଶୁଣି ପରିତୋଷ ଚିତ୍ତ ମୋହର ନେବି ମାନି ତବ ଉପହାର ଜନନୀ।
ଆଉ ତବ ଯୋଗ୍ୟ
ସ୍ୱାମୀଙ୍କର ଆଜ୍ଞା ନାହିଁ, ବସନ ଭୂଷଣ
ରାମ ଲକ୍ଷ୍ମଣ, ଆରେ ମୋ ମାଙ୍କୁ କିଛି ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ।
ପ୍ରିୟ ସ୍ୱାମୀ, ତୁମେ ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ? କାହିଁକି, ମୋ ମା ମତେ ଦେଇଛନ୍ତି।
ହଁ ପୁତ୍ର, ସୀତାଙ୍କୁ ମୋର ପୁତ୍ରୀ ରୂପେ କରିଛି ଗ୍ରହଣ।
ଇଏ ତ ବଡ଼ ଆନନ୍ଦର କଥା ଅନୁସୟା।
ସ୍ୱାମୀ।
ମୋ ମା ମୋର ଝିଅ ହେଲେ ଇଏ ତ ମୋର ମହାନ ସୌଭାଗ୍ୟ।
ସ୍ୱାମୀ।
ଆଶ୍ରମରେ ରହିଥାଅ ତୁମ୍ଭେ, ପଥ ଦେଖାଇ ଆସୁଛି ମୁଁ ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ।
କହିଥାଅ ଅନୁସୟା।
ମାଏ ଜାନକୀ।
ମାତା।
ତତେ କଣ ମତେ ଆଉ ଛାଡ଼ି କଥା ଆଉ ତୋର ମନେ ପଡ଼ିବନି।
ମାତା, ଇଚ୍ଛା ନୁହେଁ ତ ମୁଇଁ ତୁମକୁ ଛାଡ଼ିକି ଯିବାକୁ, କିନ୍ତୁ ମାତା, ବନବାସୀ ଆସିଅଛୁ ଆମେ, ଛାଡ଼ି ତ ଯିବାକୁ ପଡ଼ିବ ମାତା। ମାତା, ତାହେଲେ ଯାଉଛି ମାତା, ଆମେ ଯାଉଛି।
ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରୀ ଅନୁସୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ କରି।
ଯେତେବେଳେ ଷ୍ଟେଜ ସରିବ, ଏଇଟାକୁ ମାରିକି ରଖିବୁ, ତାପରେ ଏଇଆକୁ ମାରିଲେ ଆସିବ।